3 ଦଫା ଦାବି ନେଇ ବଲାଙ୍ଗୀର ଜିଲ୍ଲା ଆଦିବାସୀ ମହାସଂଘ ଏବଂ ଜନମୋର୍ଚ୍ଚା ସଂଗଠନ ପକ୍ଷରୁ ଡିଆରଡିଏ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଜଙ୍ଗଲ ଜମି ଅଧିକାର ଆଇନ 2006କୁ କଡ଼ାକଡ଼ି ଭାବରେ ଲାଗୁ କରିବା, ଜଙ୍ଗଲ ଜମି ପଟ୍ଟାଧାରୀଙ୍କୁ ମନରେଗା ଯୋଜନାରେ କର୍ମନିଯୁକ୍ତି ଏବଂ ବଲାଙ୍ଗୀରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରିବାକୁ ମଧ୍ୟ ଦାବି କରାଯାଇଛି। ଜିଲ୍ଲାର ଜଙ୍ଗଲ ଜମି ପଟ୍ଟା ପାଇଁ 10,000 ଆଦିବାସୀ ଆବେଦନ କରିଥିବା ବେଳେ ପ୍ରଶାସନ ପକ୍ଷରୁ ମାତ୍ର 2000 ହିତାଧିକାରୀମାନଙ୍କୁ ଜଙ୍ଗଲ ଜମି ପଟ୍ଟା ଯୋଗାଇ ଦିଆଯାଇଛି। ତେବେ ଏମାନଙ୍କ ମଧ୍ୟରୁ ମାତ୍ର 300 ହିତାଧିକାରୀ ମନରେଗା ଯୋଜନାରେ 50,000 ଟଙ୍କା ଲେଖାଏଁ ପାଇଛନ୍ତି, କିନ୍ତୁ 1700 ହିତାଧିକାରୀ ଏହି ଯୋଜନାରୁ ବଞ୍ଚିତ ରହିଥିବା ନେଇ ଅଭିଯୋଗ କରାଯାଇଛି। ସମସ୍ତ ଆବେଦନକାରୀଙ୍କୁ ଜଙ୍ଗଲ ଜମି ପଟ୍ଟା ଯୋଗାଇ ଦେବା ସହିତ ସମସ୍ତଙ୍କୁ ମନରେଗା ଯୋଜନାରେ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ମହାସଂଘ ପକ୍ଷରୁ ଦାବି କରାଯାଇଛି। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ଡକ୍ଟର ମହେଶ୍ୱର ସ୍ୱାଇଁଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ପଞ୍ଚାୟତ ମାଧ୍ୟମରେ ଆବେଦନ କରୁଥିବା ହିତାଧିକାରୀମାନଙ୍କୁ ମନରେଗା ଯୋଜନାରେ ମାଟି କାମ ଯୋଗାଇ ଦେବାକୁ ଜିଲ୍ଲାର ବିଡିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ନେଇ ପ୍ରକଳ୍ପ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
NRGS ତରଫରୁ ସେ ମାଟି କାମ ଲାଗି ଯାହାକୁ ପଟ୍ଟା ମିଳିছে ସେଥିରୁ 50,000 ଟଙ୍କା ଦିଆଯାଉଛି। ସେଥିର ଭିତରୁ କେବଳ ମାତ୍ର 300 ଲୋକଙ୍କୁ ସେମାନେ ସେ NRGSର ପଇସା ଦିଆଯାଇଛି ଏବଂ ସେଥିର ଭିତରୁ I think ଯେତେ 2000 ଲୋକର 300 ଲୋକ ଦିଆଯାଇଛି, 1700 ଲୋକଙ୍କୁ ସେମାନେ ଏପର୍ଯ୍ୟନ୍ତ ପଇସା ଦେଇନି। ତେଣୁ ଆମେ PDDRDକୁ ଆମେ ଆଜି ଗୁହାରି କରୁଛୁ, ଆଜି ଆମେ ଦାବି କରୁଛୁ ଯେ ସେ 1700 ଲୋକ ଯେଉଁମାନେ ପଟ୍ଟା ପାଇଛନ୍, ଯେଉଁମାନେ ଜଙ୍ଗଲ ଅଧିକାରର ପଟ୍ଟା ପାଇଛନ୍, ସେ 1700 ଲୋକଙ୍କର NRGSର ପଇସା ସେ 50,000 କାହିଁ ଗଲା?
ଆମର ଦାବି ଥିଲା ଜଙ୍ଗଲ ଜମି ଅଧିକାର ଦିଆଯାଉ ଆଦିବାସୀମାନଙ୍କୁ, ଆଉ NRGSରେ ସେମାନଙ୍କୁ ଲାଗୁ କରାଯାଉ, ଆଉ ଦୁର୍ନୀତିଗ୍ରସ୍ତ ଯେନ୍ମାନେ ଅଛନ୍ ସେମାନଙ୍କୁ ସଜା ଦିଆଯାଉ, ଆଉ ବଲାଙ୍ଗୀର ଠାରେ ହାଇକୋର୍ଟ ବେଞ୍ଚ ସ୍ଥାପନ କରାଯାଉ।
ଦାବି ଅଛି, ଯେଉଁମାନେ ଆମର ଜଙ୍ଗଲ ଅଧିକାର ଆଇନ ଅନୁସାରେ ଯେଉଁମାନେ ପଟ୍ଟା ପାଇଛନ୍ତି FRI beneficiary, ସେମାନଙ୍କୁ MGNREGSରେ ସାମିଲ କରିବା ପାଇଁ ସେମାନେ ଦାବି କରିଛନ୍ତି। ଏଇଟା ଗୋଟେ ଆମର ବି ଗୋଟେ ମ୍ୟାଣ୍ଡେଟ୍ ଅଛି, ଯେଉଁମାନେ FRI ପଟ୍ଟା ପାଇଛନ୍ତି ସେମାନଙ୍କୁ ଲ୍ୟାଣ୍ଡ ଡେଭଲପମେଣ୍ଟରେ ତାଙ୍କୁ ସାମିଲ କରାଯିବ। ସେମାନେ ମଧ୍ୟ MGNREGS ଯେଉଁମାନେ ଚାହୁଁଛନ୍ତି କାମ ଡିମାଣ୍ଡ ଦେବେ, ସେମାନଙ୍କୁ ମଧ୍ୟ କାମ ଦିଆଯିବ। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ମଧ୍ୟ ସବୁ ବିଡ଼ିଓମାନଙ୍କୁ ଜଣେଇଛୁ, ଯେଉଁମାନେ ପଟ୍ଟା ପାଇଛନ୍ତି ତାଙ୍କର ଯଦି ଲ୍ୟାଣ୍ଡ ଡେଭଲପମେଣ୍ଟ ଆବଶ୍ୟକ ଅଛି ତାହେଲେ ସେମାନେ ଯେଉଁ ଗ୍ରାମ ସଭା ଅଛି କିମ୍ବା ପଲ୍ଲୀ ସଭା ଅଛି ସେ ମାଧ୍ୟମରେ ଆସିଲେ ସେ ପ୍ରୋଜେକ୍ଟ ଗୁଡ଼ିକୁ ଆମେ ଅନ୍ତର୍ଭୁକ୍ତ କରିକି ସେମାନେ ଲ୍ୟାଣ୍ଡ ଡେଭଲପମେଣ୍ଟ ସାମିଲ କରିବା ପାଇଁ ସମସ୍ତ ନିର୍ଦ୍ଦେଶ ଦିଆଯାଇଛି।